ହାଇ ପିଲାମାନେ, ମୁଁ ତୁମମାନଙ୍କୁ ମୋ ଚ୍ୟାନେଲରେ ଏବେ ସ୍ୱାଗତ କରି ଆରମ୍ଭ କରୁଛି ଆମର ଇଂଲିଶ ଗ୍ରାମାରର ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ, ତାହା ହେଉଛି ୱାର୍ଡ଼ ବା ଶବ୍ଦ। ଓଡ଼ିଆରେ ଆମେ ଯାହାକୁ କହୁଛନ୍ତି ଶବ୍ଦ। ତାହେଲେ ପଢ଼ିବା ଆରମ୍ଭ କରିବା। What is word? ମାନେ ୱାର୍ଡ଼ କ'ଣ ବା ଶବ୍ଦ କ'ଣ, ଇଂଲିଶରେ ଆମେ ତାକୁ ପଢ଼ିବା। In traditional grammar, word is the basic unit of language. ମାନେ ପାରମ୍ପରିକ ବ୍ୟାକରଣରେ ଆଧାର ସଦୃଶ ଥିଲା ଶବ୍ଦ। ଗୋଟେ ଭାଷାର ଏକ ଆଧାର ସଦୃଶ ଥିଲା। Words can be classified according to their action and meaning. କାର୍ଯ୍ୟ ଓ ଅର୍ଥ ଦୃଷ୍ଟିରୁ ଆମର ୱାର୍ଡ଼ସକୁ ବା ଶବ୍ଦ ଗୁଡ଼ିକୁ ମାନେ ବିଭିନ୍ନ ପ୍ରକାର ଭାବରେ ଆମେ ଶ୍ରେଣୀ ବିଭକ୍ତ କରିଥାଉ। But it is challenging to define. କିନ୍ତୁ ଏହା ହେଉଛି କଷ୍ଟକର ଡିଫାଇନ୍ କରିବା, ମାନେ ତାର ଏହାର ସଂଜ୍ଞା କେଉଁଟା, ଠିକ୍ ସଂଜ୍ଞା କେଉଁଟା, ସେଟା ଆମେ ଖୋଜି ବାହାର କରିବା ବହୁତ କଷ୍ଟ। ଏବେ ଆସ ଦେଖିବା। ସେଇ ଭିତରୁ ମୁଁ କିଛି ଡେଫିନେସନ୍ ଲେଖିଛି, ତୁମମାନଙ୍କୁ କହିବି। ଡେଫିନେସନ୍ ଅଫ୍ ୱାର୍ଡ଼, ୱାର୍ଡ଼ର ସଂଜ୍ଞା କ'ଣ ବା ଶବ୍ଦର ସଂଜ୍ଞା କ'ଣ? A word refers to a speech sound or a mixture of two or more speech sounds in both written and verbal form of language. Word ହେଉଛି କ'ଣ ନା ଏହା ଏକ ମାନେ ଆମର ଯେଉଁ ଭାଷଣର ସାଉଣ୍ଡ, ଶବ୍ଦ କିମ୍ବା ଦୁଇଟି କିମ୍ବା ତାଠୁ ଅଧିକ ଭାଷଣ ଶବ୍ଦର ମିକ୍ସଚର୍। ସେଟା ଆମର ରିଟିନ୍ ହେଉ କିମ୍ବା ଭର୍ବାଲ ହେଉ, ଲିଖିତ କିମ୍ବା ମୌଖିକ ହେଉ। ତାମାନେ ଭାଷାର ଯେଉଁ ଆମର ଯେଉଁ କଥା କହୁଛନ୍ତି ଆମେ, ସେ ଯେଉଁ କିଛି ଗୋଟେ ଶବ୍ଦ ହେଉ, ଦୁଇଟା ଶବ୍ଦ ହେଉ କି ଯେଉଁ ସାଉଣ୍ଡ ହେଉଛି, ସେ ଶବ୍ଦ ଗୁଡ଼ାକ ଆମେ ସେଗୁଡ଼ାକ କହୁଛନ୍ତି, ଆମେ ୱାର୍ଡ଼ କହୁଛନ୍ତି। A word works as a symbol to represent or refer to something or someone in language to communicate a specific meaning. ଏହି ଶବ୍ଦ କିଭଳି କାମ କରିଥାଏ ନା ଆମେ କୌଣସି ଜିନିଷ କିମ୍ବା କୌଣସି ଗୋଟେ ଲୋକକୁ କିଛି କହୁଥିବା, ଯେଉଁ ତା'ର କିଛି ଭାବ ପ୍ରକାଶ କରିବା ପାଇଁ ଆମେ ଯେତେବେଳେ କଥା କହୁଛନ୍ତି, ସେଇଟାକୁ ଆମେ କହୁଛନ୍ତି ଶବ୍ଦ। ତ ତା'ର କିଛି ମିନିଂ ଥିବା ଦରକାର। ଫର୍ ଏକ୍ଜାମ୍ପଲ୍ କ'ଣ ନା love, cricket, sky, earth, etcetera. ତାମାନେ ଏ ଯେଉଁ ଲଭ୍, କ୍ରିକେଟ୍, ସ୍କାଏ, ଆର୍ଥ, ଏଇଭଳି ବହୁତ ଶବ୍ଦ ଅଛନ୍ତି, ଯେଉଁଟା ତାମାନେ ସେମାନଙ୍କର କିଛି ଗୋଟେ ଗୋଟେ ମିନିଂ ଅଛି ବା ଅର୍ଥ ଅଛି। A word is the smallest unit of grammar that can stand alone as a complete utterance, separated by spaces in written language and potentially by pauses in speech. Word ହେଉଛି କ'ଣ? ଆଉ ଗୋଟେ ଡେଫିନେସନ୍ ତାର କହୁଛି ମୁଁ। ୱାର୍ଡ଼ ହେଉଛି ସବୁଠାରୁ ଛୋଟ ଏକକ ଗ୍ରାମାରର ବା ବ୍ୟାକରଣର ସବୁଠୁ ଛୋଟ ଏକକ, ଯାହାକି ଏକା ମାନେ ଗୋଟିଏ ଠିଆ ହେଇଥିବ, ମାନେ ଗୋଟିଏ ରହିଥିବ କିମ୍ବା କିଛି ମାନେ ଲିଖିତ ଆକାରରେ, ଭାଷାର ଲିଖିତ ଆକାରରେ ରହିଥିବ, ଯେଉଁଟାକି କିଛି ପଜ୍ ସହିତ, ସେ ପଜ୍ ସହିତ ସେଗୁଡ଼ାକ ସବୁ ସେପାରେଟ୍ ହେଇଥାନ୍ତି, ଅଲଗା ଅଲଗା ହୋଇଥାନ୍ତି। ମାନେ କିଛି ଆମେ ଗୋଟେ ଶବ୍ଦ ମାନେ ଲେଖୁଛନ୍ତି, ସେ ଲେଖିଲା ବେଳେ କିଛି ଛାଡ଼ି ଛାଡ଼ିକି ଯେଉଁ ଲେଖନ୍ତି, ତାମାନେ ସେଇଟା ହେଉଛି ପଜ୍। ପଜ୍ ଦେଇ ଦେଇକି ଆମେ ଯେତେବେଳେ କଥା କୁହନ୍ତି, କିଛି ଯେଉଁ ରହି ରହିକି କଥା କୁହନ୍ତି, ସେଟାକୁ ଆମେ କହୁଛନ୍ତି ୱାର୍ଡ଼ ଗୁଡ଼ାକ ସବୁ ରହି ରହିକି ଯେଉଁ କଥା କହୁଛନ୍ତି, ମାନେ ସେ ଗୋଟିଏ ଗୋଟେ ୱାର୍ଡ଼ ଆମେ ରହି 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 କଥା କୁହନ୍ତି। There are several criteria for a speech sound or a combination of some speech sounds to be called a word. ଆଉ ଗୋଟିଏ ତୁମର ଡେଫିନେସନ୍ ହେଲା କ'ଣ ନା there are several criteria for a speech sound or a combination of some speech sounds to be called a word. ଅନେକ ପ୍ରକାର କ୍ରାଇଟେରିଆ ଅଛନ୍ତି, ଯେଉଁଟାକି ଆମର ଭାଷାର ଯେଉଁ ସାଉଣ୍ଡ ସବୁ ବା ଶବ୍ଦ ସବୁ କିମ୍ବା କିଛି ଶବ୍ଦକୁ ଆମେ ମିଶାଇ ଦେଇକି ଯେଉଁ ଶବ୍ଦକୁ କହୁଥାନ୍ତି, ସେଗୁଡ଼ାକୁ ଆମେ ୱାର୍ଡ଼ କହୁଛନ୍ତି। There must be a potential pause in speech and a space in written form between two words. ତାମାନେ ଏଇ ଯେଉଁ କ୍ରାଇଟେରିଆ ଗୁଡ଼ାକ ସବୁ କ'ଣ କ'ଣ ରହିଲା, ଗୋଟିଏ ଗୋଟିଏ କରି ମୁଁ ଲେଖିଛି, ତୁମେ ଦେଖ, କହିଦେଉଛି। ନା ଆମେ ଯେତେବେଳେ କୌଣସି ଗୋଟେ ଲେଖୁଛନ୍ତି, କିଛି ଦୁଇଟା ୱାର୍ଡ଼ ହଉ କି ତିନିଟା ୱାର୍ଡ଼ ଯେତେବେଳେ ଆମେ ଲେଖୁଛନ୍ତି, ସେ ଯେଉଁ ତା ମଝିରେ ମଝିରେ କିଛି କିଛି ଗ୍ୟାପ୍ ଆମେ ଛାଡ଼ନ୍ତି। For example, ball and bat are two different words, so if we use them in a sentence, we must have a potential pause. ତାମାନେ ବ୍ୟାଟ୍ ଆଉ ବଲ୍ ଏ ଦୁଇଟା ଅଲଗା ଅଲଗା ଶବ୍ଦ ବା ଦୁଇଟା ଅଲଗା ଅଲଗା ୱାର୍ଡ଼। ଆମେ ଯେତେବେଳେ ତାକୁ ଲେଖୁଛନ୍ତି, ତାହେଲେ ତାକୁ ନିଶ୍ଚିତ ଭାବରେ ଅଲଗା ଅଲଗା କରି ଲେଖିବା, ଏକାଥରେ ମିଶେଇକି ଲେଖିଦେବା ନାହିଁ। ସେଥିରେ ନିଶ୍ଚିତ ଭାବରେ ସେଠି ଗୋଟିଏ ରହିବ କ'ଣ ନା ପଜ୍ ରହିବ ବା ସ୍ପେସ୍ ରହିବ।
After pronouncing each of them. ତାମାନେ ବଲ୍ ଆଉ ବ୍ୟାଟ୍ ଆମେ ଦୁଇଟା ଯେତେବେଳେ ପ୍ରୋନାଉନ୍ସ କରିବା, ଉଚ୍ଚାରଣ କରିବା, ତାମାନେ ବଲ୍ କହିବା, କିଛି ସମୟ ରହିବା, ତାପରେ ବ୍ୟାଟ୍ କହିବା। It cannot be like "I don't play with a ball a bat." ଏଇଟା ଯେଉଁ ଆମେ ଲେଖୁଛନ୍ତି, ଦେଖ, ଏଠି ମୋଟରୁ ସ୍ପେସ୍ ନାହିଁ, ମୁଁ ଲେଖିଦେଇଛି, କିନ୍ତୁ ଏଇଟାକୁ ଆମେ ଗୋଟିଏ ବାକ୍ୟ କହିବା ନାହିଁ। If we take pause, these words can be regarded as seven distinct words, which are I do not play with bat and ball. ତାମାନେ ଏଠି ଯଦି ଆମେ ସ୍ପେସ୍ ନ ଲେଖିକି ଲେଖିବା, ତାହେଲେ ଏଇଟା ଗୋଟେ ମିନିଂର ମାନେ ଆର କୌଣସି ମିନିଂ ରହିବ ନାହିଁ ବା ଅର୍ଥ ରହିବ ନାହିଁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ଲେଖୁଛନ୍ତି ଗୋଟେ ବାକ୍ୟ, ତାହେଲେ ସେ ଶବ୍ଦ ଗୁଡ଼ିକ ସବୁ ଟିକେ ଟିକେ ଛାଡ଼ି ଛାଡ଼ି ଲେଖିବା। ଛାଡ଼ି ଛାଡ଼ି ଲେଖିଲେ ସେଇଟା ହେଉଛି ସାତଟି ଅଲଗା ଅଲଗା ଶବ୍ଦ ରହିବ, ଯାହାକି ଗୋଟିଏ ହେଲା ଆଇ, ଆଉ ଗୋଟେ ଡୁ, ଆଉ ଗୋଟେ ନଟ୍, ଆଉ ଗୋଟେ ପ୍ଲେ, ଆଉ ଗୋଟେ ୱିଥ୍, ଆଉ ଗୋଟେ ବ୍ୟାଟ୍, ଆଉ ଗୋଟେ ହେଉଛି ବଲ୍। ତେଣୁ ଆମେ କୌଣସି ବାକ୍ୟ ଲେଖିଲା ବେଳେ ଶବ୍ଦ ଗୁଡ଼ିକୁ ସବୁ ଛାଡ଼ି ଛାଡ଼ିକି ଲେଖିଲେ ହିଁ ତା'ର କିଛି ଅର୍ଥ ରହିଥାଏ, ନହେଲେ ତା'ର କୌଣସି ଅର୍ଥ ବୁଝିପାରିବା ଆମେ ନାହିଁ। Every word must contain at least one root. If you break this root, it cannot be a word anymore. ପ୍ରତ୍ୟେକ ଶବ୍ଦର ଗୋଟେ ମୂଳ ଥାଏ। କ'ଣ ମୂଳ ଥାଏ ନା, ଫର୍ ଏକ୍ଜାମ୍ପଲ୍, ଆମେ ଯଦି ତାକୁ ଭାଙ୍ଗିଦେବା, ତାହେଲେ ତାକୁ ସେଇ ରୁଟ୍କୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ସେଇଟା ଗୋଟେ ୱାର୍ଡ଼ ହେଇକି ରହେ ନାହିଁ। For example, the word unfaithful has a root, faith. ଏ ଯେଉଁ ଅନଫେଥଫୁଲ୍ ବୋଲି ଗୋଟେ ୱାର୍ଡ଼ ରହିଲା, ତାର ହେଉଛି ରୁଟ୍ ଗୋଟେ ରହିଲା କ'ଣ ନା faith. If you break faith into FA and ITH, ମାନେ ଏଇ ଯେଉଁ ୱାର୍ଡ଼ ଫେଥ୍ ଆମେ ଯଦି ଭାଙ୍ଗିଦେବା, ତାକୁ ଦୁଇଟା ୱାର୍ଡ଼ କରିଦେବା, ଯଦି ମନେକର FA କରିଦେବା କିମ୍ବା AITH କରିଦେବା, these words, these sounds will not be regarded as words. ଏଇ ଯେଉଁ ଶବ୍ଦ ଗୁଡ଼ିକ ଫା ବା ITH, ଏଗୁଡ଼ା ସବୁ ଆମର ଯେଉଁ ରହିଲା, ଏଗୁଡ଼ାକୁ ଗୋଟେ ଗୋଟେ ୱାର୍ଡ଼ ବୋଲି ବୁଝାଇବ ନାହିଁ। Every word must have a meaning. For example, the sound LAKH, Lakhna, has no meaning in English language, so it cannot be an English word. ତାମାନେ ଏଇ ଯେଉଁ ୱାର୍ଡ଼ଟା ମୁଁ କହିଲି ଯେ ଏ ଯେଉଁ ୱାର୍ଡ଼ଟା ଲେଖା ହେଲା, ତାମାନେ ଏଇଟା ଗୋଟେ ୱାର୍ଡ଼ ହେବ ନାହିଁ, କାହିଁକି ନା ଆର କୌଣସି ମିନିଂ ନାହିଁ ଇଂଲିଶରେ ବା ଅର୍ଥ କୌଣସି ଆର କୌଣସି ଅର୍ଥ ଇଂଲିଶରେ ନାହିଁ। ତେଣୁ ଏହାକୁ ଆମେ ଗୋଟେ ୱାର୍ଡ଼ ବୋଲି କହିପାରିବା ନାହିଁ। ତାମାନେ ଆମେ ଜାଣିଲେ କ'ଣ ନା, ଯେଉଁ ଶବ୍ଦର କିଛି ନା କିଛି ଅର୍ଥ ଥିବ, ଯେଉଁ ସାଉଣ୍ଡର କିଛି ଗୋଟେ ଅର୍ଥ ଥିବ, ସେଇଟା ହେଉଛି ଗୋଟିଏ ଶବ୍ଦ। ଠିକ୍ ଅଛି, ମୁଁ ଭାବୁଛି ତୁମେମାନେ ସବୁ ମୋର ଏଇ ଗ୍ରାମାର what is word ତୁମେମାନେ ଭଲ ଭାବରେ ମନ ଶୁଣିକି ବୁଝିପାରିଥିବ ଆଶା କରୁଛି। ଆଉ ଏହିପରି ଅନେକ ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କର। ରହିଲି, ଧନ୍ୟବାଦ।